ଦେଖନ୍ତୁ, 2-4 ଦିନ ତଳେ ତ ଆମେ ଅଲକା ଲାମ୍ବାଜୀ ଏବଂ ଆମର ମୀନାକ୍ଷୀ ବାହିନୀପତି ମହିଳା ସଭାପତିଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ନବୀନ ନିବାସ ଘେରାଉ କରିବାକୁ। କେତେ ପରିମାଣରେ ପୋଲିସକୁ ଲଗେଇକିରି ଆମକୁ, ମାନେ ନବୀନ ନିବାସ ଘେରାଉ କ'ଣ, ଆମେ ଖାଲି ଆଲୋଚନା କରିବା ପାଇଁ ଯାଇଥିଲୁ, ସେଟାକୁ ଅଟକେଇ ଦିଆଗଲା। କିନ୍ତୁ ଆମେ ହାର ମାନିନୁ। ଆଜି ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆମର ଅଜୟ କୁମାର, ଡକ୍ଟର ଅଜୟ କୁମାରଜୀଙ୍କ ନେତୃତ୍ୱରେ ଆମେ ଆଜି ସଚିବାଳୟ ଘେରାଉ କରିବାକୁ ଯାଉଛୁ। 24 ବର୍ଷର ଦୁର୍ନୀତି ଶାସନ ଯେଉଁ ବସିଛି ଆଜି ଗାଦିରେ, ତାର ଉତ୍ତର ମାଗିବା ପାଇଁ ଯାଉଛୁ। 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନକୁ ଆମେ ଧରିକି ଯାଉଛୁ। କଂଗ୍ରେସ ପହଞ୍ଚି ପାରିବୁ, ଯଦି ନ ପହଞ୍ଚି ପାରିବୁ, ଆଗାମୀ ନିର୍ବାଚନରେ 4.5 କୋଟି ଓଡ଼ିଆ ଉତ୍ତର ଦେବେ, ଓଡ଼ିଶାବାସୀ ଉତ୍ତର ଦେବେ ନିର୍ବାଚନରେ। ଆମେ ଉତ୍ତର ଆଣିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଉତ୍ତର ଆଣିବୁ, ଆମର ଆଶା ରହିଛି। ଆଉ ସ୍କାମ୍ ଆଉ ସ୍କିମ୍ ସରକାର, ସ୍କାମ୍ ଆଉ ସ୍କିମ୍ ସରକାର ଚାଲିବ ନାହିଁ। ଓଡ଼ିଶାବାସୀଙ୍କର ଗୋଟିଏ ଡିମାଣ୍ଡ, ସ୍କାମ୍ ଆଉ ସ୍କିମ୍। ଗଲା ମାସ, ଗଲା ଫେବୃଆରୀ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଉଥିବେ, ସ୍କିମ୍ ପରେ ସ୍କିମ୍, ସ୍କିମ୍ ପରେ ସ୍କିମ୍, ସ୍କିମ୍ ପରେ ସ୍କିମ୍। କ'ଣ ଆଜି ବସ୍ ଅଛି, ରାସ୍ତା ନାହିଁ। ବସ୍ ଅଛି, ଲକ୍ଷ୍ମୀ ବସ୍ କଲ, ରାସ୍ତା ନାହିଁ। ଇଏ କିଭଳି ସରକାର? ତେଣୁ ଆଉ ସ୍କାମ୍ ଆଉ ସ୍କିମ୍କୁ ଆମେ ବରଦାସ୍ତ କରିବୁନି। ଆଉ ଦୁର୍ନୀତିଗ୍ରସ୍ତ ଯେଉଁ ସରକାର ଚାଲିଛି, ତାର ଉତ୍ତର ଆମେ ନେଇକି ଆସିବୁ।